ଦିଗପହଣ୍ଡି ବ୍ଲକ କେ ନୂଆଗାଁ ଥାନା ଖମ୍ବାରୀ ଗାଁ ପଞ୍ଚାୟତ ବାଲିଘାଇ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ବାଇକ୍ଟି ଗଛରେ ପିଟି ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତର ବୁଦ୍ଧିଆ ଦୋରାଙ୍କ ପୁଅ କିଷାନ ଦୌରା। ଗୁରୁତରମାନେ ହେଲେ ଜିତେନ୍ଦ୍ର ସେଠୀ ଓ ସଂଗ୍ରାମ ଦୌରା। ସମସ୍ତଙ୍କ ଘର ସାନଖେମୁଣ୍ଡି ବ୍ଲକ ଭୁଡ଼ୁକି ଗାଁରେ ବୋଲି ଜଣାପଡ଼ିଛି। ତିନି ଜଣ ସାଥୀ ହୋଇ ଦିଗପହଣ୍ଡି ବ୍ଲକ ଖମ୍ବାରୀ ଗାଁ ପଞ୍ଚାୟତର ଉଜ୍ଜଳେଶ୍ୱର ଶୈବପୀଠରେ ମହାଦେବଙ୍କ ଦର୍ଶନ ସାରି ଫେରିବା ବାଟରେ ଭାରସାମ୍ୟ ହରାଇ ଏକ ଗଛ ସହ ପିଟି ହୋଇଯାଇଥିଲେ। ତେବେ ଏହି ଘଟଣାର ଖବର ପାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିନକୁ ଦିନ ମଦଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧର୍ମରାୟପୁର ଗାଁରେ ମଦ ପିଇ ଚାଲିଯାଇଛି ଜଣେ ବ୍ୟକ୍ତିଙ୍କ ଜୀବନ। ମୃତ ବ୍ୟକ୍ତି ଅଲେଖ ସ୍ୱାଇଁ। ସେ ଅତ୍ୟଧିକ ମଦପାନ କରି ଗାଡ଼ି ଚଳାଉଥିବା ସମୟରେ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟି ସହ ମାଡ଼ ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସେପଟେ ସେ ଘରର ଏକମାତ୍ର ରୋଜଗାରିଆ ଥିବାବେଳେ ତାଙ୍କୁ ହରାଇ ପରିବାର ଲୋକେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନାରୀ ହିଁ ଦେଶର ଅର୍ଥନୈତିକ ଅଭିବୃଦ୍ଧିର ଏକ ବିରାଟ ଶକ୍ତିର ଉତ୍ସ। ଯେଉଁ ଦେଶର ନାରୀ ଶକ୍ତି ଯେତେ ସକ୍ରିୟ, ସେ ଦେଶ ସେତେ ଶକ୍ତିଶାଳୀ। ଆମ ଦେଶରେ ନାରୀ ସଶକ୍ତିକରଣର ଲକ୍ଷ୍ୟ ନେଇ ଦେଶର ସର୍ବବୃହତ କୃଷି ଓ ଗ୍ରାମୀଣ ବ୍ୟାଙ୍କ ନାବାର୍ଡ ପକ୍ଷରୁ ପ୍ରଥମେ ଆରମ୍ଭ କରାଯାଇଥିଲା ଏସ୍ଏଚ୍ଜି ଗ୍ରୁପ୍, ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀ। ସେବେଠୁ ଦେଶ ଅର୍ଥନୈତିକ ଅଭିବୃଦ୍ଧିର ଏକ ବିଶାଳ ଦାୟିତ୍ୱ ବହନ କରିଆସୁଛି। ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଗତକାଲି କଟକ ଜିଲ୍ଲାର ସାଲେପୁର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ତିନି ମୁହାଣ ବଜାରଠାରେ ଗ୍ରାମାଞ୍ଚଳ ମହିଳା ଏସ୍ଏଚ୍ଜି ମାନଙ୍କର ଉତ୍ପାଦିତ ସାମଗ୍ରୀର ଉପଯୁକ୍ତ ବିକ୍ରି ବଟା ପାଇଁ ନାବାର୍ଡ ପକ୍ଷରୁ ଏକ ଗ୍ରାମାଞ୍ଚଳ ବିକ୍ରି କେନ୍ଦ୍ର ଅର୍ଥାତ୍ ରୁରାଲ ମାର୍ଟର ଶୁଭାରମ୍ଭ କରାଯାଇଥିଲା। ସ୍ଥାନୀୟ ଗ୍ରୁପମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପୀ ସାମଗ୍ରୀ, ଫିନାଇଲ, ଶାଢ଼ୀ ଏବଂ ବିଭିନ୍ନ କୃଷିଜାତ ସାମଗ୍ରୀ ବିକ୍ରି ପାଇଁ ଉପଲବ୍ଧ କରାଯାଇଥିଲା। ଏହାର ଶୁଭ ଉଦ୍ଘାଟନ କରିଥିଲେ ନାବାର୍ଡର ଡିଜିଏମ୍ ପ୍ରତିମା ମିଶ୍ର ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ନାବାର୍ଡ କଟକର ଡିଡିଏମ୍ ସିଦ୍ଧାର୍ଥ ଶଙ୍କର ପଣ୍ଡା। ନିଶ୍ଚିନ୍ତକୋଇଲିରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ଇଡକଲ ଅଡିଟୋରିୟମ ହଲରେ ବିକାଶ ଆବାସିକ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ସମ୍ମିଳନୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇଥିବା ବେଳେ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ସଭାପତି ଡକ୍ଟର ମୁରଲୀ କ୍ରିଷ୍ଣାଙ୍କ ସମେତ ଶିକ୍ଷା ବିଭାଗ ନିର୍ଦ୍ଦେଶକ ଭି ଶ୍ରୀନିବାସ, ସମରେନ୍ଦ୍ରନାଥ ପଣ୍ଡା, ଡିନ୍ ପୀତାମ୍ବର ଦାସ, ଖଣ୍ଡଗିରି ବିକାଶ ବିଦ୍ୟାଳୟର ପ୍ରଧାନ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ଦାସ, ଆର୍ ବିଜୟ କୁମାର, ସଞ୍ଜୀବ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିକାଶ ହାଇ ଗ୍ଲୋବାଲ କ୍ୟାମ୍ପସର ଦଶମ ଶ୍ରେଣୀ ଛାତ୍ରୀ ଶାଶ୍ୱତୀ ପ୍ରୀତିପନ୍ନା ସର୍ବାଧିକ 99.2% ନମ୍ବର ରଖି ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଟପର ହୋଇଥିବା ବେଳେ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଓ ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନ ଅଧିକାର କରିଥିବାରୁ ମୁଖ୍ୟ ଅତିଥିଙ୍କ ସମେତ ବିକାଶ ପରିଚାଳନା ସମିତି ତାଙ୍କର ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସଫଳତା ପ୍ରାପ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ ପୂର୍ବକ ପ୍ରେରଣା ଯୋଗାଇଥିଲେ।
Opinion, people are thinking to build so many things like temples, like
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୃତ୍ୟୁ କେତେବେଳେ ଯେ କାହାକୁ ଗ୍ରାସ କରିବ, ତାହା କହିବା କଷ୍ଟକର। ରାଜ୍ୟରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ହାଇୱା ଧକ୍କାରେ ଚାଲିଯାଇଛି ଜଣେ ଯୁବକଙ୍କ ଜୀବନ। ଭଦ୍ରକ ଜିଲ୍ଲା ବାଇପାସ୍ ନିକଟରେ ଘଟିଛି ସଡ଼କ ଦୁର୍ଘଟଣା। ମୃତକ କାଳନ୍ଦୀ ପାତ୍ର। କାଳନ୍ଦୀଙ୍କ ଘର ଗୋପବନ୍ଧୁ ନଗରରେ ହୋଇଥିବା ବେଳେ ସେ ବାଇପାସ୍ ବଜାରକୁ ପରିବା କିଣିବା ପାଇଁ ଆସିଥିଲେ। ମାତ୍ର ସେ ରାସ୍ତା ପାର ହେବା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ତାଙ୍କ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଦୁର୍ଘଟଣାସ୍ଥଳରେ ଭଦ୍ରକ ଟାଉନ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।